2024 ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେଉଛି ଖୋର୍ଦ୍ଧା ରାଜନୀତି। ଭାରତକୁ 200 ବର୍ଷ ଇଂରେଜ ଶାସନ କରିଥିଲେ, ହେଲେ ଛୁଇଁ ପାରିନଥିଲେ ବୀର ପାଇକଙ୍କ ଖୋର୍ଦ୍ଧା ମାଟିକୁ। ଆଜି ସେଇ ମାଟିକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। କାରଣ ବି ଅତି ଖାସ୍। ସ୍ୱାଧୀନତା ପରଠାରୁ ଏହି ମାଟି ଅଣ କଂଗ୍ରେସ ନେତାକୁ ସବୁବେଳେ ଆପଣାଇଛି। ତାର ଏକମାତ୍ର କାରଣ, ଏ ମାଟି ସବୁବେଳେ ଖୋଜେ ଲଢୁଆ ନେତା। ଏବେ ସେ ଲଢୁଆ ନେତାଙ୍କର ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଲଢୁଆ ନେତା କହୁଛନ୍ତି କାହାକୁ? କୁହାକୁହି ହେଲେଣି, ଆତ୍ମୀୟକୁ ପର କଲେ ଖାଇବ ଧୋକା। ଏହାକୁ ନେଇ ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା। 2024 ନିର୍ବାଚନ ମଇଦାନକୁ ଓହ୍ଲାଇବେ ପ୍ରମୁଖ ତିନୋଟି ଦଳ। ଲଢ଼େଇ ହେବ ତିନି ଦଳ ଭିତରେ। ଏହି ତିନି ଦଳ କଥା ବିଚାର କଲେ ଶାସକ ଦଳର ପଲ୍ଲା ଏବେ ବି ଭାରି। ତେବେ ଶାସକ ଦଳର ସିରପା କାହାକୁ ମିଳିବ, ତାକୁ ନେଇ ଏବେ ବି ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ଶାସକ ଦଳର ମୁଖିଆ ଏପର୍ଯ୍ୟନ୍ତ କାହାକୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପାଇଁ ପ୍ରୋଜେକ୍ଟ କରିନାହାନ୍ତି। ସେପଟେ ବିଜେପିର ପୂର୍ବତନ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ ପ୍ରଥମ ଥର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନିର୍ବାଚନରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିବାରେ ବିଜେପି ସକ୍ଷମ ହୋଇଥିଲା। ବିଜେପି ପ୍ରାର୍ଥୀ 74,510 ଖଣ୍ଡ ଭୋଟ ପାଇଥିବା ବେଳେ ଶାସକ ଦଳ ତଥା ବିଜୁ ଜନତା ଦଳର ପ୍ରାର୍ଥୀ ଜିତେନ୍ଦ୍ରନାଥ ମିତ୍ର 84,553 ଖଣ୍ଡ ଭୋଟ ପାଇଥିଲେ। 10,000ରୁ ଅଧିକ ଭୋଟରେ ହାରିଥିଲେ ମଧ୍ୟ ବିଜେପିର ପୂର୍ବତନ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ ନିଜର ସଂଗଠନ ଜାରି ରଖିଛନ୍ତି। ହେଲେ ବିଜେପିର ମୁଖ୍ୟ ଡ୍ରବ୍ୟାକ୍ ସଂଗଠନ। ଦଳୀୟ ସଂଗଠନ ଗ୍ରାସରୁଟ୍ରେ ବିକାଶ କରାଇବାରେ ବିଜେପି ପଛରେ ପଡ଼ିଛି, ଯାହା ଶାସକ ଦଳ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଏବେ କଂଗ୍ରେସ ପ୍ରାର୍ଥୀତ୍ୱ ଉପରେ ନଜର ପକାନ୍ତୁ। 1985 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଖୋର୍ଦ୍ଧାର ଭୂମିପୁତ୍ର ଜାନକୀବଲ୍ଲଭ ପଟ୍ଟନାୟକ ଏ ଆସନରୁ ଜିତିଥିଲେ। ତାପରେ ଏହି ଆସନ ପୁଣି କଂଗ୍ରେସ ହାତରୁ ଖସି ଯାଇଥିଲା। 1980ରେ ଏହି ଖୋର୍ଦ୍ଧା ବିଧାନସଭା ଆସନରୁ ଡକ୍ଟର ପ୍ରସନ୍ନ ପାଟଶାଣୀ କଂଗ୍ରେସ ଟିକେଟରୁ ଜିତିଥିଲେ। ପରେ ଜନତା ଦଳରେ ଯୋଗଦେଇ ଏହି ଆସନ କଂଗ୍ରେସ ହାତରୁ ଛଡ଼ାଇ ନେଲେ। 1998 ମସିହାରେ ପ୍ରସନ୍ନ ପାଟଶାଣୀ ସାଂସଦ ନିର୍ବାଚନ ଲଢ଼ି ଜିତିଥିଲେ ଆଉ ଏହି ଆସନକୁ ଛାଡ଼ିଥିଲେ। 1998 ମସିହାରେ ଉପନିର୍ବାଚନ ହୋଇଥିଲା ଆଉ ସେହି ସମୟରେ ରାଜ୍ୟ କଂଗ୍ରେସ ହାତରେ ଥିଲା। ମୁଖ୍ୟମନ୍ତ୍ରୀ ଥିଲେ ଜାନକୀବଲ୍ଲଭ ପଟ୍ଟନାୟକ। କଂଗ୍ରେସ ପ୍ରାର୍ଥୀ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଉପନିର୍ବାଚନରେ ଜିତିଲେ। ହେଲେ କଂଗ୍ରେସ ହାତରୁ ପୁଣି 2 ବର୍ଷ ପରେ ଅର୍ଥାତ୍ ବିଧାନସଭା ସାଧାରଣ ନିର୍ବାଚନରେ ଏହି ଆସନ ଅଣ କଂଗ୍ରେସ ଶାସକଙ୍କ ହାତକୁ ଚାଲିଗଲା, ଯେ ଆଉ ଫେରିବାର ବାଟ ମଧ୍ୟ ନାହିଁ। ଦଳରେ ଅନ୍ତଃକନ୍ଦଳ, ଅନେକ ଆଶାୟୀ ଆଉ କମ୍ ଅର୍ଥରେ ନିର୍ବାଚନକୁ ପୁଣି ଓହ୍ଲାଇ କଂଗ୍ରେସ ଏଥର ଅମାନତ ହରାଇବ ବୋଲି ଏବେଠାରୁ ଆଲୋଚନା ଆରମ୍ଭ ହୋଇଗଲାଣି। 24 ବର୍ଷ ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ ଏହି ଆସନ ଏବେ ବି ବିଜୁ ଜନତା ଦଳ କବ୍ଜା କରି ରଖିଛି। ହେଲେ ଏବେ ସଙ୍କଟ ଦେଖାଦେଇଛି ଶାସକ ଦଳ ପାଇଁ। ବର୍ତ୍ତମାନର ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ରଙ୍କୁ ବୟସାଧିକ କାରଣ ସହ ସଙ୍ଗୀନ ଭାବରେ ଶାରୀରିକ ଅସୁସ୍ଥତା ଏହି ହଟଚମ୍ପଟ ସୃଷ୍ଟି କରିଛି। ଯେହେତୁ ବିଧାୟକ ଜିତେନ୍ଦ୍ରନାଥ ମିତ୍ର ନିର୍ବାଚନ ଲଢ଼ିବେ ନାହିଁ, ଖୋର୍ଦ୍ଧା ଆସନରୁ କିଏ ହେବ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ? ଏବେ ଚର୍ଚ୍ଚାରେ ଥିବା ପ୍ରମୁଖ ଆଶାୟୀ ଉପରେ ନଜର ପକାନ୍ତୁ। ଖୋର୍ଦ୍ଧା ଆସନ ପାଇଁ ପ୍ରମୁଖ ଦାବିଦାର ହେଉଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆଜନ୍ମ ଅଣ କଂଗ୍ରେସ ପରିବାରରୁ ଆସି ଛାତ୍ର ରାଜନୀତିରେ ପ୍ରବେଶ, ଅଣ କଂଗ୍ରେସକୁ କଲେଜ ସ୍ତରରେ ସ୍ଥାପନା କରି ଗ୍ରାସରୁଟ୍ରୁ ସଂଗ୍ରାମ କରି ଲଢୁଆ ତଥା ଭୂମିପୁତ୍ର ନେତା ଭାବରେ ପାହାଚ ପରେ ପାହାଚ ଚଢ଼ି ଶିଖର ଛୁଇଁଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଓଡ଼ିଶାର ପ୍ରଥମ ବେସରକାରୀ ବିଜ୍ଞାନ କଲେଜ କେବିଡିଏଫ୍ କଲେଜରେ ଦୁଇ ଦୁଇ ଥର ଛାତ୍ର ସଂସଦର ସଭାପତି ନିର୍ବାଚନରେ ଜିତାପଟ ପରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପୋଖତ ରାଜନୈତିକ ନେତା ତଥା ଜିଲ୍ଲା ପରିଷଦ ସଭାପତିଙ୍କୁ ହରାଇ ଜିଲ୍ଲା ପରିଷଦ ସଭାପତି ହେବା, ବେଗୁନିଆ ଉପନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଠାରୁ 1000ରୁ କମ୍ ଭୋଟରେ ହାରିବା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସାରା ଓଡ଼ିଶାରେ ପରିଚୟ ଦେଇଥିଲା। 2014 ମସିହା ନିର୍ବାଚନରେ ବେଗୁନିଆ ଆସନରୁ ବିଧାୟକ ଭାବରେ ପ୍ରଥମ ଥର ବିଧାନସଭାରେ ପ୍ରବେଶ କରିଥିଲେ ଏବେକାର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ହେଲେ ପୁଣି 2019ରେ ପରିବର୍ତ୍ତନ ହେଲା ନିର୍ବାଚନ ମଣ୍ଡଳୀ। ପ୍ରଶାନ୍ତ ତଥା ଗଣେଶ ଜଗଦେବଙ୍କୁ ମିଳିଲା ଚିଲିକା ଆସନ। ସେଠାରେ ନୂଆ ନେତା ସାଙ୍ଗକୁ ନୂଆ ନିର୍ବାଚନ ମଣ୍ଡଳୀ। ହେଲେ ଦୃଢ଼ ସଂଗଠନରେ ବିଶ୍ୱାସ ରଖିଥିବା ପ୍ରଶାନ୍ତ ଜଗଦେବ ସମସ୍ତଙ୍କୁ ଚକିତ କରି ଚିଲିକା ଆସନକୁ ହାତେଇବାରେ ସକ୍ଷମ ହେଲେ। ତାର ଏକମାତ୍ର କାରଣ, ଗ୍ରାସରୁଟ୍ରେ ଲୋକଙ୍କ ସହ ମିଶି ସଂଗଠନ କରିବାରେ ଖୁବ୍ ଧୁରନ୍ଧର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଅନେକ ସମୟରେ ଅନେକ ଅସନ୍ତୁଷ୍ଟ ନେତା ବିରୋଧୀଙ୍କୁ ସହାୟତାରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପାଇଁ ଅନେକ ଅଡୁଆ କରିଥିଲେ ମଧ୍ୟ କିଛି ବି ଫରକ ପଡ଼ିନାହିଁ ଭୋଟରଙ୍କ ଉପରେ। ବିଶେଷ ସୂତ୍ରର ଖବର ଅନୁସାରେ ଏବେ ବି ଖୋର୍ଦ୍ଧା ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀର ଭୋଟର ଚାହୁଁଛନ୍ତି ଭୂମିପୁତ୍ର ସନ୍ତାନ ଅର୍ଥାତ୍ ପ୍ରଶାନ୍ତ ଜଗଦେବଙ୍କ ଭଳି ଲଢୁଆ ନେତା, ଯିଏ ବେଗୁନିଆର ବିକାଶ କରାଇଛନ୍ତି ଆଉ ଖୋର୍ଦ୍ଧାକୁ ତାର ପୂର୍ବ ଗୌରବ ଫେରାଇ ପାରିବେ।
ସ୍ୱାଧୀନତାକୁ 75 ବର୍ଷ ଅତିକ୍ରମ କରିଥିଲେ ବି ପ୍ରଥମ ଆଉ ଶେଷ ବିଦ୍ରୋହର ଏନ୍ତୁଡ଼ିଶାଳ ଖୋର୍ଦ୍ଧା ପାଇକ ବିଦ୍ରୋହକୁ ମାନ୍ୟତା ଆଣିଦେବେ, ବିକାଶ କରାଇବେ। ତେବେ ଏହି ଆସନ ଉପରେ ବେଗୁନିଆ ବିଧାୟକ ତଥା ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁଙ୍କର ନଜର ରହିଛି। ଖୋର୍ଦ୍ଧାରୁ ଦୁଇ ଦୁଇ ଥର 2009 ନିର୍ବାଚନରେ ସ୍ୱାଧୀନ ଆଉ 2014ରେ ବିଜେଡି ଟିକେଟରୁ ରାଜେନ୍ଦ୍ର ସାହୁ ବିଧାୟକ ହୋଇଥିଲେ ବି ଖୋର୍ଦ୍ଧାର ମୌଳିକ ସମସ୍ୟା କ୍ୟାବିନ ଉଚ୍ଛେଦ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛନ୍ତି। ଖାଲି ସେତିକି ନୁହେଁ, ଖୋର୍ଦ୍ଧାର ବିକାଶ କରାଇବାରେ ସକ୍ଷମ ହୋଇପାରିନାହାନ୍ତି। କିନ୍ତୁ ପରନ୍ତୁ ମଧ୍ୟରେ ବିଧାୟକଙ୍କର ନିଜସ୍ୱ ଲୋକମାନଙ୍କର ଜମି କିଣାବିକାର ଭିତିରି କଥା ରାଜେନ୍ଦ୍ରଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ତା ସହ ବ୍ଲକ ବ୍ଲକ ମଧ୍ୟରେ ଥିବା ବୈଷମ୍ୟ ଭାବଧାରା କିଛି ମାତ୍ରାରେ ରାଜେନ୍ଦ୍ରଙ୍କ ପାଇଁ ଅଡୁଆ ସୃଷ୍ଟି କରିବ। କହିବାକୁ ଗଲେ ଟାଙ୍ଗୀ ବ୍ଲକରେ ଆଖିଦୃଶିଆ କାମ କିଛି ହୋଇନାହିଁ ବିଗତ 15 ବର୍ଷ ମଧ୍ୟରେ, ଯାହାଫଳରେ ଯଦି ରାଜେନ୍ଦ୍ର ସାହୁଙ୍କୁ ଟିକେଟ ମିଳେ ତେବେ ବିରୋଧୀ ବିଜେପି ବାଜି ମାରିବା ଥୟ ହୋଇଯିବ। ଖାଲି ରାଜେନ୍ଦ୍ର ସାହୁ ନୁହନ୍ତି, ପୂର୍ବରୁ ତିନି ତିନି ଥର ଜିତିଥିବା ବାବା ପ୍ରସନ୍ନ ପାଟଶାଣୀ, ବାସନ୍ତୀ ମହାପାତ୍ର, ଏବେକାର ଜିଲ୍ଲା ପରିଷଦ ସଭାପତିଙ୍କ ପରି ଅନେକ କଂଗ୍ରେସରୁ ଆମଦାନୀ ନେତା ବିଜୁ ଜନତା ଦଳ ଟିକେଟ ଉପରେ ଆଖି ପକାଇଛନ୍ତି। ହେଲେ ଫଳ ଫଳିବ ଓଲଟା। ଏବେ ଏବେ ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇସାରିଛି। ନିର୍ବାଚନ ପାଇଁ ସଜବାଜ ହେବାକୁ ମିଳିଲାଣି ନିର୍ଦ୍ଦେଶ। ହେଲେ ଏହି କାର୍ଯ୍ୟକାରିଣୀରେ ଦେଖିବାକୁ ମିଳିଲା ନାହିଁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ। ବାଣପୁର ଗାଡ଼ି ମଡ଼ାଇବା ଘଟଣାରେ ତୁରନ୍ତ ଦଳରୁ ନିଲମ୍ବନ କରି ଅସମୟରେ ହାତ ଛାଡ଼ି ଦେଇଛି ଦଳ। ଏକା ଏକା ବିନା ସମର୍ଥକରେ ବାଣପୁର ବ୍ଲକ ଆଗରେ ବିରୋଧୀଙ୍କର ଆକ୍ରୋଶକୁ ସାମ୍ନା କରି ରକ୍ତାକ୍ତ ହୋଇଥିବା ସମୟରେ ଦଳ ପର କରିଦେଲା। ଅନେକ ବଡ଼ ବଡ଼ ଘଟଣା ଆଉ ଦୁର୍ଘଟଣାରେ ଦଳ ଅନ୍ୟମାନଙ୍କୁ ସାଥ ଦେଇଥିବା ବେଳେ ଗଣେଶ ତଥା ପ୍ରଶାନ୍ତ ଜଗଦେବଙ୍କୁ ଦଳ ହତାଦର କରିଛି। ଖୋର୍ଦ୍ଧା ଶାସକ ଦଳରେ ସମସ୍ତ ନେତା ମୂଳ ବିଜୁ ଜନତା ଦଳରୁ ଆସିନାହାନ୍ତି, ଯାହା ଦଳ ପାଇଁ କାଳ ହେବ। ଯଦି ଆମଦାନୀ ନେତାଙ୍କୁ ନେଇ ଶାସକ ଦଳ ବାଜି ଖେଳେ ତେବେ ଧୋକା ଖାଇବ, ଏଥିରେ ସନ୍ଦେହ ନାହିଁ। Bureau report, Odisha mobile TV.